ଚତୁର୍ଦ୍ଧାମୂର୍ତ୍ତି ରଥ ମଧ୍ୟରେ ବିଜେ କରିଛନ୍ତି। ଆଜି ହେଉଛି ସେଇ ବାହୁଡ଼ା ଦ୍ୱାଦଶୀ ତିଥି। ଏଇ ଦ୍ୱାଦଶୀ ତିଥିରେ ଅଧର ପଣା ବା ଅଧର ଚୁମ୍ବି ଇଏ ତୁମ୍ବିମାନଙ୍କରେ ଯେଉଁ ପ୍ରପାନକ ସଜ୍ଜିତ ହେଇଛି, ଆପଣମାନେ ଶୁଣୁଥିଲେ ନବଦ୍ରବ୍ୟର ସମାହାରରେ ଏକ ସୁସ୍ୱାଦୁ ସୁନ୍ଦର ପଣା ବା ପ୍ରପାନକ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି, ପ୍ରସ୍ତୁତ ଚାଲିଛି। ଆଉ ଏହି ସମୟରେ ଏବେ ଆମେ ଦେଖୁଛୁ ବଳଭଦ୍ରଙ୍କ ରଥରେ ମଧ୍ୟ ସେଇ ପଣା ବା ପ୍ରପାନକ ପ୍ରସ୍ତୁତ ଚାଲିଛି। ଇଏ ଜଗନ୍ନାଥ ମହାପ୍ରଭୁଙ୍କ ଏଇ ଯେଉଁ ଲୀଳା, ଏଇ ଯେଉଁ ଅପୂର୍ବ ଲୀଳା, ଏ ଲୀଳା ଭିତରେ ଆମେ ଗୋଟେ ଆନନ୍ଦମୟ ଲୀଳା ଦେଖୁ ଯେ ପ୍ରଭୁ ଆଜି ପାନ କରୁଛନ୍ତି। ସିଏ ପ୍ରଭୁଙ୍କୁ ତୃଷା ହେଇଛି? ନା ନା ନା, ଇଏ ତୃଷା କାହାର? ଇଏ ପ୍ରଭୁ ପାନ କରୁଛନ୍ତି ବା ଭୋଜନ କରୁଛନ୍ତି ରତ୍ନ ସିଂହାସନରେ ଉପବେଶନ କରି, କିନ୍ତୁ ଆଜି ରଥ ସିଂହାସନରେ ଉପବେଶନ କରି ଯେଉଁ ପ୍ରପାନକ ସେବନ କରୁଛନ୍ତି, ସେଇ ମହାପ୍ରଭୁଙ୍କର ଇଏ ଯେଉଁ ଏକ ଲୀଳା, ତାଙ୍କର ପ୍ରତ୍ୟେକ କର୍ମ ହେଉଛି ଲୀଳା। ତାଙ୍କର ଚକ୍ଷୁ ସେ ଚଞ୍ଚଳ ନୁହେଁ, ଲୋଳାୟିତ ନୁହେଁ, କିନ୍ତୁ ସେ ଚକ୍ଷୁକୁ ଦର୍ଶନ କରିବା, ସେ ଚକ୍ଷୁ ଆପଣଙ୍କୁ ଦର୍ଶନ କରିବା, ଇଏ ଗୋଟେ ଲୀଳା। ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ସେ ହେଉଛନ୍ତି ଲୀଳାୟିତ। ଲୀଳା କଲ୍ଲୋଳ ବିଗ୍ରହ, ଲୀଳା କୈବଲ୍ୟ ବିଗ୍ରହ, ଲୀଳା ତା ହେବାରୁ ଅଚଳ ଧାମ ହୋଇଲା ନୀଳାଚଳ ବୋଲି କଳି ଭାଗବତରେ ଲେଖିଛନ୍ତି ଠାକୁର ଶ୍ରୀ ଅଭିରାମ ପରମହଂସ। ରଥାରୂଢ଼ ଅନେକ ଲୋକ ପ୍ରଗୀତମ ପ୍ରଥା ପ୍ରୌଢ଼ ଅନେକ ପୂଜା ପ୍ରସନ୍ନମ କଥା ସ୍ରୋତ ବିକୀର୍ଣ୍ଣ କୀର୍ତ୍ତି କଳାପମ ଜଗନ୍ନାଥମ ଅନାଥ ନାଥಂ ଭଜେ। ଇଏ ଅନାଥର ନାଥ ପ୍ରଭୁ ଜଗନ୍ନାଥ କହୁଛନ୍ତି, ମନୁଷ୍ୟ ତୁ ହେଉଛୁ ତୃଷାର୍ତ। ତୃଷା ଏବଂ ତୃଷ୍ଣା ଏ ଦୁଇଟି ଅଲଗା ଜିନିଷ। ମଣିଷ ପାଣି ପିଇବାକୁ ଶୋଷ କଲେ ତାକୁ ତୃଷା କୁହାଯାଏ, କିନ୍ତୁ ଆଶା, କାମନା, ବାସନାର ଯେଉଁ ତୃଷା ତାକୁ ତୃଷ୍ଣା କୁହାଯାଏ। ସେ ତୃଷ୍ଣା କାହାର ନାହିଁ। ସମଗ୍ର ଜଗତର ମନୁଷ୍ୟମାନେ ସେମାନେ କ'ଣ ନା କ'ଣ ପାଇବା ପାଇଁ ସବୁବେଳେ ଲାଳାୟିତ। ନିଃସ୍ୱବଷ୍ଟି ଶତଂ ସତୀ ଦଶ ଶତଂ ଲକ୍ଷଂ ସହସ୍ରାଧିପ ଲକ୍ଷେ କ୍ଷିତି ପାଳତାଂ କ୍ଷିତିପତି ଚକ୍ରେ ସତାଂ ବାଞ୍ଛତି ଚକ୍ରେଶ ପୁନରିନ୍ଦ୍ରତାଂ ସଚିପତି ବ୍ରାହ୍ମଂ ପଦಂ ଯାଚତେ ବ୍ରହ୍ମା ବିଷ୍ଣୁ ପଦଂ ହରି ଶିବ ପଦଂ ତୃଷ୍ଣାବଧିଂ କୋ ଗତଃ। ତୃଷ୍ଣାର ଶେଷ ନାହିଁ। ଇଏ ତୃଷ୍ଣାକୁ ପ୍ରଶମିତ କରିବା ପାଇଁ ଇଏ ପ୍ରପାନକ ପାନ କରୁଛନ୍ତି ସାକ୍ଷାତ ପରମ ବ୍ରହ୍ମ। ଯେ ମନୁଷ୍ୟ ତୁ ଯେଉଁ ସାଂସାରିକ ଲାଳସା ବିଷୟ ବାସନାରେ ପ୍ରଲୁବ୍ଧ ହେଇକିରି, ନାନା ଧନ୍ଦାରେ ଧନ୍ଦି ହେଇକିରି, ମାୟା ଫନ୍ଦାରେ ଫନ୍ଦି ହେଇକିରି ଯେଉଁ କଷ୍ଟ ପାଉଛୁ, ସେ କଷ୍ଟ ତୋର ସରିଯିବ ଯଦି ଇଏ ପ୍ରପାନକ ପ୍ରଭୁଙ୍କର ଅଧରପଣା ସେବନକୁ ଦର୍ଶନ କରିବୁ। ତାହେଲେ ନିଶ୍ଚିତ ଭାବରେ ଇଏ ନବ ସେବକ ମଧ୍ୟ 9 ଜଣ ଅଛନ୍ତି। ପାଣିଆପଟ ସେବକ, ମହାସୁଆର ସେବକ, ଭିତରଛୁ, ତଳିଛୁ, ପୁଷ୍ପାଳକ, ପୂଜାପଣ୍ଡା, ପତ୍ରୀବଡ଼ୁ, ସୁଆରବଡ଼ୁ, ଗରାବଡ଼ୁ, ଇଏ ହେଉଛନ୍ତି ସେଇ 5 9 ପ୍ରକାର ସେବକ। ନବ ସେବକ, ନବଦ୍ରବ୍ୟ, ନବଦିନାତ୍ମିକା ଯାତ୍ରା, ଆଉ ଇଏ ନବ ନବୀନ ବେଶରେ ନବ ନାଗର ସବୁଦିନେ ସଜେଇ ହୁଅନ୍ତି। ଇଏ ଟେରା ବାନ୍ଧନ୍ତି ଯେଉଁମାନେ ଜମି ପାଳିଆ ମହାସୁଆରମାନେ, ଭିତରଛୁ ଏବଂ ତଳିଛୁ ମହାପାତ୍ରମାନେ, ମଝି ବାଡ଼ରେ ପାଳିଆ ପୁଷ୍ପାଳକ ପତ୍ରୀବଡ଼ୁ ଆଦି ଅଧର ଆଗରେ ଖଣ୍ଡେ ଖଣ୍ଡେ ନୂଆ ଗାମୁଛା ଦିଆଯିବ। ଏବଂ ସେ ହେଉଛି କ'ଣ ନା ପ୍ରଭୁଙ୍କର ଅଧର ପାଇଁ ସେ ଯେଉଁ ସୁନ୍ଦର ଟେରା ଦିଆଯିବ, ତାକୁ ଆପଣମାନେ ଦର୍ଶନ କରିବେ। ବର୍ତ୍ତମାନ ଇଏ ତୁମ୍ବି ସଜା ହେଇଗଲାଣି, ସଜା ହେଇକରି ପ୍ରସ୍ତୁତ ହେଉଛନ୍ତି ନବଦ୍ରବ୍ୟରେ ଜଗନ୍ନାଥଙ୍କର ଜଗମୋହନଙ୍କର ଇଏ ସୁନ୍ଦର ଲୀଳା। ଏ ଲୀଳା ଭିତରେ କ'ଣ ଦେଖୁଛୁ ଆମେ? ନିତ୍ୟୋତ୍ସବ ନିତ୍ୟ ସୁଖମ ନିତ୍ୟଶ୍ରୀ ନିତ୍ୟ ମଙ୍ଗଳମ ଆଉ ବିଭର୍ତ୍ତି ସ ଜଗନ୍ନାଥ ସର୍ବକାରଣକାର। ଇଏ ନିତ୍ୟ ଉତ୍ସବ, ନୀତି ମଙ୍ଗଳ, ନୀତି ଆନନ୍ଦ, ନୀତି ପ୍ରେମ। ଆଉ ଇଏ ପଣା ପିଇବା ପାଇଁ ତାଙ୍କର ଆଗ୍ରହ ଏଇଥିପାଇଁ ଯେ ପ୍ରଭୁ ପ୍ରସାଦ, ପ୍ରଭୁ ନିଜର ଅଧରାମୃତକୁ ଆଜି ସମସ୍ତଙ୍କୁ ବାଣ୍ଟି ଦେବେ। ସମସ୍ତ ଶରୀର ଅଶରୀର ତାକୁ ପାନ କରି ସେମାନେ ଜନ୍ମ ଜନ୍ମାନ୍ତରର ପାପରୁ ମୁକ୍ତ ହେବେ, ମୁକ୍ତି ଭାଗି ହେବେ। ଇଏ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର। ସେ ଭୂମି ପ୍ରବେଶେ ବ୍ରହ୍ମ ହତ୍ୟା ପାପ ହରେ ସାକ୍ଷାତ ହୋଇଛି ଏ କପାଳ ମୋଚନରେ। ଏ କ୍ଷେତ୍ରରେ ପ୍ରବେଶ କଲେ ତ ପାପ ଚାଲିଯିବ, ଆଉ ଅଧରପଣା ସେବନର ଆବଶ୍ୟକତା କ'ଣ? ନା ସର୍ବଙ୍କ ସାର ସାର ଏ ଧାମ, ବିଶ୍ୱଭୂଷା ବିଶ୍ୱେ ବିକାଶେ ପ୍ରେମ, ସର୍ବଧର୍ମ ବର୍ଣ୍ଣ ଏକାଠି ଏଠି, ସର୍ବଦର୍ଶୀ ସର୍ବବ୍ୟାପୀ ସବୁଠି ସେ, ମୁକ୍ତି ଭକ୍ତିବନ୍ତ ହରି ଯେ, ସର୍ବଶକ୍ତିବନ୍ତ ହରି ଯେ, ଖର୍ବ ଖର୍ବ ଯଜ୍ଞ ପ୍ରକାଶୀ ସର୍ବଜ୍ଞ, ପୁରୀରେ ଅଛନ୍ତି ପୁରୀ ଯେ, ପୁରୀରେ ଅଛନ୍ତି ପୁରୀ ଯେ। କେତେ ସୁନ୍ଦର ଭାବରେ ରଥ ଚାରିପଟେ ରହିଛନ୍ତି ଆତୁର ହେଇକିରି। ଇଏ ତୃଷାତୁର କାକ ସେଦିନ ଆସିଥିଲା ଜଳପାନ କରିବା ପାଇଁ, ସମୁଦ୍ର ଉପର ଦେଇ ଆସିଲା ସେ ଅଜ୍ଞାନ କାକ। ଆଉ ସମୁଦ୍ର ଜଳ ଲୁଣିଆ, ସେ ଲବଣାକ୍ତ ଜଳକୁ ପାନ କଲେ ତାର ତୃଷା ମେଣ୍ଟିବ ନାହିଁ। ତେଣୁ ସେ ସମୁଦ୍ର ପାରି ହେଇକି ଆସିବା ଭିତରେ ଇଏ ସୂର୍ଯ୍ୟଙ୍କର ତାପରେ, ଗ୍ରୀଷ୍ମର ନିଦାଘ ତାପରେ ତାର କଣ୍ଠ ଶୁଖିଯାଇଛି, ସେ ମରିକିରି ପଡ଼ିଗଲା, ପଡ଼ିଲା ରୋହିଣୀ କୁଣ୍ଡରେ। ସେ ତୃଷାତୁର କାକ ରୋହିଣୀ କୁଣ୍ଡରେ ପଡ଼ିଲା, ଚତୁର୍ଦ୍ଧା ମୂର୍ତ୍ତି ହେଇକିରି ସାରୂପ୍ୟ ମୁକ୍ତି ଲାଭ କଲା। ତେଣୁ ତୃଷାତୁର ହେଇକିରି ଯଦି କିଏ ଆସିଥିବେ, ସେ ତାଙ୍କର ତୃଷା ମେଣ୍ଟିବ। କ୍ଷୁଧା ଏବଂ ତୃଷା ଏ ଦୁଇଟିର ବାଧା ହେବ ନାହିଁ ଯଦି ଆମେ କଥା ଶୁଣୁଥିବା ଭଗବାନଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଏ ପବିତ୍ର ଗାଥା ଏବଂ କଥାକୁ ଯଦି ଶ୍ରବଣ କରିବା। ଆପଣ ଶ୍ରୀରାମଚନ୍ଦ୍ରଙ୍କର କଥା ଯଦି ରାମ ଚରିତ ବା ରାମ କଥା ରାମାୟଣ ଯଦି ଆଲୋଚନା ହେଉଛି, ତା ପାଇଁ ଅଛି ପୁରାଣ ଅଛି, ରାମାୟଣ ଅଛି, ଅନେକ ରାମାୟଣ ଅଛି। ଏବଂ ଯଦି କୃଷ୍ଣଚନ୍ଦ୍ରଙ୍କ କଥା ଆମେ ଶୁଣିବାକୁ ଚାହିଁବା, ତାଙ୍କ ପାଇଁ ହରିବଂଶ ପୁରାଣ ଅଛି, ମହାଭାରତ ଖିଳଭାଗ ହରିବଂଶ ଅଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 7 ଖଣ୍ଡ ହରିବଂଶ ଅଛନ୍ତି। ଏବଂ ସେହିପରି ଭାବରେ ଗର୍ଗ ସଂହିତା, ଶ୍ରୀମଦ ଭାଗବତ ମହାପୁରାଣ ଇତ୍ୟାଦି ଅଛନ୍ତି। କୃଷ୍ଣଙ୍କ ଚରିତ ରହିଛନ୍ତି, କୃଷ୍ଣ ଚରିତ ଭାଗବତ, ହରିଚରିତ ଭାଗବତ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଯଦି ଆମେ ଖୋଜିବା ପୁରାଣ, ତାହେଲେ ପୁରାଣ ଯେତେ ଖୋଜିଲେ ସେ ହେଉଛି ଅଳ୍ପ ସ୍ୱଳ୍ପ କିଞ୍ଚିତ ସାହିତ୍ୟ ଅଛି। କିନ୍ତୁ ଯାହା ବି ଯେଉଁ ପୁରାଣ ଯାହା ଲେଖିଛନ୍ତି, ବେଦ ଉପନିଷଦରେ ଯାହା ଯାହା ଲେଖା ହେଇଛି, ସେ କହୁଛନ୍ତି ଉପନିଷଦରେ କେନେଶିତଂ ପତତି ପ୍ରେଷିତଂ ମନ, ଇଏ ମନକୁ କିଏ ପ୍ରେରଣ କରୁଛନ୍ତି?